ଏକଦା ବିଜୁ ଜନତା ଦଳରେ ଗଞ୍ଜାମ ଜିଲ୍ଲା ନେତାମାନଙ୍କର ବେଶ୍ ପ୍ରଭାବ ପରିଲକ୍ଷିତ ହେଉଥିଲା। କିନ୍ତୁ ଧୀରେ ଧୀରେ ଗଞ୍ଜାମ ନେତାଙ୍କ ପ୍ରଭାବ କମୁଥିବା ଦେଖିବାକୁ ମିଳୁଛି। ଦଳର ସାଂଗଠନିକ କ୍ଷେତ୍ରରେ ବି ଆଉ ପୂର୍ବ ଭଳି ଦବଦବା ନାହିଁ। ଜିଲ୍ଲାର ନେତାମାନଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଉ ଭରସା ନଥିବା ଚର୍ଚ୍ଚା ହେଉଛି। ନିକଟରେ ବିଜେଡି ପକ୍ଷରୁ 30 ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର କୌଣସି ନେତାଙ୍କୁ ପର୍ଯ୍ୟବେକ୍ଷକ କରାଯାଇନାହିଁ। ଗତ ସେପ୍ଟେମ୍ବରରେ ବିଭିନ୍ନ ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଥିଲା। ସାଧାରଣତଃ ସେହି ଜିଲ୍ଲାରୁ ଟାଣୁଆ ନେତାଙ୍କୁ ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରାଯାଇଥାଏ। କିନ୍ତୁ ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଗତ ଅକ୍ଟୋବରରେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରେ ଉଷା ଦେବୀଙ୍କ ନାମ ରହିଥିଲା। ସେ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ନୂଆ ତାଲିକାରେ ତାଙ୍କୁ ବାଦ୍ ଦିଆଯାଇଛି। ଗଞ୍ଜାମର 13 ବିଧାନସଭା ଆସନ ମଧ୍ୟରୁ 12ଟି ସ୍ଥାନରେ ବିଜେଡିର ବିଧାୟକ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିର ବିଧାୟକ ହୋଇଥିବା ବେଳେ ବାଚସ୍ପତି ଅଛନ୍ତି ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ। ସେହିପରି ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ଅଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ବହିଷ୍କାର କରିଛି। ଚିକିଟି ବିଧାୟିକା ଉଷା ଦେବୀ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବେ ମନ୍ତ୍ରୀ ଅଛନ୍ତି। ଏମାନଙ୍କ ବ୍ୟତୀତ ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଆସିକାରୁ ମଞ୍ଜୁଳା ସ୍ୱାଇଁ, ସୋରଡାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ ଓ ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା ବିଧାୟକ ଅଛନ୍ତି। ଗଞ୍ଜାମ ବିଜେଡି ରାଜନୀତିରେ ବି ଓଲମ ବିଲୋମ ଦେଖିବାକୁ ମିଳିଲାଣି। ଦିଗପହଣ୍ଡି, ଛତ୍ରପୁର, ଆସିକା, କବିସୂର୍ଯ୍ୟନଗରରେ ଏବେ ବିଜେଡିରେ ଫାଟ ସୃଷ୍ଟି ହୋଇଛି। ବିଧାୟକଙ୍କ ଟିକେଟ କାଟିବା ପାଇଁ ଦାବି ବି ଉଠିଲାଣି। ଗଞ୍ଜାମରେ ବିଜେଡି ଏବେ ଏଭଳି ସ୍ଥିତିରେ ଥିବାବେଳେ ଗଞ୍ଜାମ ନେତାମାନେ ବିଜେଡି ସାଂଗଠନିକ ସ୍ତରରେ ପ୍ରଭାବହୀନ ହେଉଛନ୍ତି। ଏଭଳି ସ୍ଥିତିରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହିଁ ଗଞ୍ଜାମ ନେତାଙ୍କୁ ଭରସା ବୋଲି କୁହାଯାଇପାରିବ। Report, Odia spot news.